କଣ କହିବାକୁ ଯେମିତି ଦର୍ଶକଙ୍କୁ ଚାହୁଁଛନ୍ତି?
ସେଇଟା ତ ଆପଣମାନେ ମୁଭି ଦେଖିଲେ ଜାଣିବେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ନୂଆ ବର୍ଷରେ ମୁଭିଟା ଦେଖିବାକୁ ପଡ଼ିବ। କିଏ କାହାକୁ କ'ଣ କହୁଛି ଟାଇଟେଲରୁ ତ ଜାଣୁଥିବେ, ମୁଭି ଦେଖିଲେ ପୁରା ଜାଣିବେ। ତ ସେଇଟା କହୁଛି ନା, କେମିତି କହିବି କିଏ କାହାକୁ କେଉଁ ୱେରେ କ'ଣ କହିଛି, ସେଇଟା ତ ମୁଭି ଦେଖିଲେ ଜାଣିବେ।
କଣ କହିବାକୁ ଚାହୁଁଛନ୍ତି ଯେ କହିପାରୁନାହାନ୍ତି?
ଏଇ ଫିଲ୍ମସରେ ଆପଣଙ୍କର ଭୂମିକା କ'ଣ ରହିବ?
ଏଇଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି, ଯେଉଁଟାକି ମୁଁ ଜାଣିଛି ଲୋକମାନେ ଦେଖିଲେ ଏତେ ଫେମସ୍ ଯୋଡ଼ିକୁ ଅଲଗା କରିବାରେ ଯାହାର ଭୂମିକା ଅଛି ତାକୁ ଗାଳି ଦେବେ। ତାପରେ ଯେତେବେଳେ କ୍ଲାଇମେକ୍ସ ସିନ୍ରେ ବି ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ମୋ ପାଇଁ ସେମାନେ ଆଉ ଥରେ ଏକାଠି ହେଇଛନ୍ତି। ତ ନେଗେଟିଭ୍ ପଜିଟିଭ୍ ମାନେ ଟୁଇଷ୍ଟ ଅଛି, ଡ୍ରାମା ମିକ୍ସ କ୍ୟାରେକ୍ଟର ଏଇଟା ଗୋଟେ କହିବାକୁ। ନା, ମୁଭିରେ ଦରକାର ଥିଲା ସେଇ କ୍ୟାରେକ୍ଟରକୁ, ସେଇ ସବୁ ସିନ୍ ଜଷ୍ଟିଫାଏ କରୁଥିଲା ତ ମୁଁ କରିଛି। ମୋ କ୍ୟାରେକ୍ଟର ସେୟା ନୁହେଁ। ଏଇଟା ମୋର ଜିର, ଏଇଟା ମୋର ସେକେଣ୍ଡ ନମ୍ବର ମୁଭି। ଆଉ ଜି ସାଙ୍ଗରେ ମୁଁ ଅଲରେଡ଼ି ତାଙ୍କର ଧାରାବାହିକ ସୁନା ଝିଅ କରୁଛି ଏବେ ବର୍ତ୍ତମାନ। ଦେଖନ୍ତୁ, ସବୁ ସିନେମାରେ ସେମ୍ ମାନେ ପାରିବାରିକ ଡ୍ରାମା, ଲଭ୍ ସିକ୍ୱେନ୍ସ, ଟୁଇଷ୍ଟ, ଫ୍ରେଣ୍ଡସିପ୍ର ଡ୍ରାମା ସବୁ ଜିନିଷ ଥାଏ। ଏଇ ମୁଭିରେ ବି ସେମିତି କିଛି ମୁଁ କହିବିନି ଯେ ବହୁତ କିଛି ନୂଆ। ହଁ, ଷ୍ଟୋରି ଅଲଗା ଅଛି, ସେମ୍ ଜିନିଷ ଅଛି, ଲୋକମାନଙ୍କୁ ଭଲ ଲାଗିବ। ଯେହେତୁ ସୁମନା ସାପ୍ଲିନା ଯୋଡ଼ିକୁ ଲୋକମାନେ ଅଲରେଡ଼ି ଭଲ ପାଇବା ଦେଇଛନ୍ତି, ତ ମୁଁ ଆଶା କରୁଛି ଏଇ ମୁଭିରେ ବି ସେମାନେ ବହୁତ ସାରା ଭଲ ପାଇବା ତାଙ୍କୁ ଦେବେ।
ସେ ଆଧାରିତ ଲଭ୍।
Not exactly love କହିବି, ଲଭ୍ ଅଛି, ଫ୍ୟାମିଲି ଡ୍ରାମା ଅଛି। ଯେହେତୁ ସବୁ ମୁଭିରେ ସମସ୍ତେ ଭାବନ୍ତି ହଁ ମୁଭି ହେଇଛି ତ ଲଭ୍ ଷ୍ଟୋରି ହିଁ ଥିବ, ଆଉ ନା ସେମିତି ନୁହେଁ, ତାର କିଛି ଡିଫରେଣ୍ଟ ହେଇଛି। ଆଉ ପିନୁ ଭାଇ ଆମର ଯିଏ ଡିରେକ୍ଟର ବହୁତ ମେହନତ କରିଛନ୍ତି, ଆମମାନେ ପୁରା ହୋଲ୍ ଟିମ୍ ବହୁତ ପରିଶ୍ରମ କରୁଛୁ, ତ ପ୍ଲିଜ୍ ଦେଖନ୍ତୁ।